ଚ୍ୟାନେଲ୍। ତ ଏମାନେ ମୋର ଦୁଇ ଜଣ ଭାଇ। ତ ଆପଣମାନେ ଗଣେଶ ଚତୁର୍ଥୀର ଫାର୍ଷ୍ଟ ବ୍ଲଗ୍ ଦେଖି ସାରିଥିବେ, ଏଇଟା ହେଉଛି ତାର ସେକେଣ୍ଡ ବ୍ଲଗ୍। ତ ଏବେ ଆମେ ଯାଉଛୁ ମାମାଙ୍କ ସ୍କୁଲ। ମାମାଙ୍କ ସ୍କୁଲରୁ ଦେଖିବି କେମିତି ତାଙ୍କର ଠାକୁର ବନେଇଛନ୍ତି, କ'ଣ କରୁଛନ୍ତି। ତ ବ୍ଲଗ୍ଟିକୁ ଦେଖୁଥାନ୍ତୁ। ତା ପୂର୍ବରୁ କ'ଣ କରିବା ପାଇଁ ପଡ଼ିବ ସାର୍?
ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର ନିହାତି।
ତ ଆପଣମାନେ କରିଦିଅନ୍ତୁ, ବ୍ଲଗ୍ଟି ଦେଖୁଥାନ୍ତୁ।
ଗଣେଶ ପୂଜା ପାଇଁ ମାର୍କେଟ ବହୁତ ଭିଡ଼ ଅଛି ଆଣ୍ଡ ଏମିତିରେ ବି ଜଷ୍ଟ ଏବେ ଟ୍ରେନ୍ଟି କ୍ରସ୍ କଲା, ତ ସେଥିପାଇଁ ଭିଡ଼ ହେଇଯାଇଛି। ଏଇଟା ଆମର ଘର ସାମ୍ନାରେ ପୁରା ଫ୍ରଣ୍ଟରେ ହିଁ ରେଲୱେ କ୍ରସିଂଟା। କିଛି ସମୟ ପରେ ଟ୍ରାଫିକ୍ କ୍ଲିଅର୍ ହେଇଯିବ। ତ ଏଇପଟେ ଦେଖନ୍ତୁ, ମୋର ଡାହାଣ ପଟେ ଏଇଠି ଯେଉଁ ମେଢ଼ଟି ବନା ହେଉଛି, ଏଇଟା ହେଉଛି ଦୁର୍ଗା ପୂଜା ମେଢ଼। ମୁଁ ଜାଣିନି ମୁଁ ମୋର ଦୁର୍ଗା ପୂଜା ଭିଡ଼ିଓ ବନେଇ ପାରିବି କି ନାହିଁ।
ଦୁଇ ହାତରେ ଧରିଛି।
ତ ଫାର୍ଷ୍ଟ ଆମେ ତେଲ ପକାଇ ଦେଉ, ତାପରେ ଆମେ ଯିବୁ ମାମା ସ୍କୁଲ। ଏଇଟା ପହଞ୍ଚିଗଲୁ ଆମର ଚଣ୍ଡୀ ମନ୍ଦିର ଛକ। ଏଇଟା ଆମର ଦେଖନ୍ତୁ ଘର, ଦୋକାନ ଆସିଛନ୍ତି। ତ ଏଇଠି ଆମର ଚଣ୍ଡୀ ମନ୍ଦିର ଏଇଠି ଅଛନ୍ତି, ସେଥିପାଇଁ ଛକଟାକୁ ଚଣ୍ଡୀ ମନ୍ଦିର ଛକ କୁହାଯାଏ। ଆମେ ଆକ୍ଚୁଆଲି ସେପଟକୁ ଯାଇଥିଲୁ, ତେଲ ପକେଇଲୁ ଆଣ୍ଡ ଏପଟେ ଆସିଛୁ। ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ୍ ହେଇଛି ଗଣେଶ ପୂଜାରେ, ବଢ଼ିଆ ଦେଖାଯାଉଛି। ଦୁର୍ଗା ପୂଜାରେ ତ ଆଉ ବି ସୁନ୍ଦର ଏମିତି ଡେକୋରେସନ୍ ହେଇଥାଏ। ଖାଲି ଲୋକ ତ ସେଠି ଚାଲିବା ପାଇଁ ବି ରାସ୍ତା ନଥାଏ। ଯାତ୍ରା ପଡ଼େ, ବହୁତ ବଡ଼ ମେଳା ବି ଆସେ।
ଏଠି ବି ଗଣେଶ ପୂଜା ଚାଲିଛି।
ଏଠି ଆକ୍ଚୁଆଲି ଗୋଟେ ପୁଅ ପିଲାମାନେ ଗ୍ରୁପ୍ ହେଇକି ଏଠି
ପୂଜା ଚାଲିଛି। ଇଏ ଭାଇ କ୍ୟାମେରା ଆଗକୁ ଆସିବାକୁ ଭଲ ପାଆନ୍ତିନି ତ ନା।
ଆମେ ବଙ୍ଗଳା ଛକ ପହଞ୍ଚି ଯାଇଛୁ। ମୋର ରାଇଟ୍ ସାଇଡ଼୍ରେ ଏଇଟା ହେଉଛି ଆମର ବଙ୍ଗଳା ଛକରେ ଫ୍ଲାଏଓଭର ହେଇଛି। ଆଉ ଏଇଠି ଦେଖନ୍ତୁ, ଆମେ ପହଞ୍ଚିଗଲୁ ବଙ୍ଗଳା ଛକ ମେଢ଼ ଦେଖିବା ପାଇଁ। ଗଣପତି ବାପ୍ପା ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏଠିକାର ମେଢ଼ ବି ବଢ଼ିଆ ଡେକୋରେସନ୍ କରିଛନ୍ତି। ଏଠି ଦୁର୍ଗା ପୂଜା ବି ହୁଏ। ଏବେ ଆମେ ରିଟର୍ଣ୍ଣ ଘରକୁ ଯାଉଛୁ। ବହୁତ ଭୋକ ବି ହେଲାଣି, ମୋ ଭାଇମାନେ ବି କିଛି ଖାଇନାହାନ୍ତି, ତ ଯାଉଛୁ ଘରେ ଖାଇକି ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି।
ଆମେ ଛକ ଆସିଗଲୁ।
ତ ଫ୍ରେଣ୍ଡସ୍, ଆମେ ଆଜି ଏଣ୍ଡ କରୁଛୁ ଆମର ବ୍ଲଗ୍କୁ। ଫାଇନାଲି ଗଣେଶ ଚତୁର୍ଥୀ ବ୍ଲଗ୍ ଆମେ ଏଇଠି ଏଣ୍ଡ କରୁଛୁ। ସମସ୍ତଙ୍କୁ ଟାଟା, ବାଏ ବାଏ। ତା ପୂର୍ବରୁ
ଲାଇକ୍, ସବସ୍କ୍ରାଇବ ଆଉ ସେୟାର ନିହାତି କରିଦେବେ।
ନିହାତି କରିଦେବେ, ତାକି ମୁଁ ଥୋଡ଼ା ଏନକରେଜ୍ ହେଇକି ଆପଣଙ୍କ ପାଇଁ ନୂଆ ନୂଆ ଭେରାଇଟିଜ୍ର ବଢ଼ିଆ ବଢ଼ିଆ ବ୍ଲଗ୍ ନେଇକି ଆସିବି, ଆପଣ ଦେଖିବେ। ତା ପୂର୍ବରୁ ଆପଣ ଶ୍ରୀ ଗଣେଶ ଦେଖି ଦିଅନ୍ତୁ। ବିସର୍ଜନ ମୁଁ ମିସ୍ କରିଦେଲି ଠାକୁରଙ୍କ, ମୁଁ ବିସର୍ଜନ ଆପଣଙ୍କୁ ଦେଖେଇ ପାରିଲିନି। କ'ଣ ପାଇଁ ନା ଆମେ ଯାଇଥିଲୁ ବୁଲିବାରେ, ସେଟା ଆପଣ ଦେଖୁଥିବେ ବ୍ଲଗ୍ରେ, ତ ସେଥିପାଇଁ ମୁଁ ମିସ୍ କରିଦେଲି।
ଆଉ ନୂଆ ନୂଆ ଭିଡ଼ିଓ ପାଇଁ ନିହାତି କମେଣ୍ଟରେ କହିଦେବେ।
ନିହାତି କହିଦେବେ। ଆଉ ମେହେନ୍ଦି ବ୍ଲଗ୍ ପାଇଁ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ଆପଣଙ୍କୁ ଯଦି ମୋର ମେହେନ୍ଦି ବ୍ଲଗ୍ ଦେଖିବାର ଅଛି, ତାହେଲେ ଆପଣ କମେଣ୍ଟ କରନ୍ତୁ, ତାହେଲେ ମୁଁ ସେଇ ହିସାବରେ ଭିଡ଼ିଓ ବନେଇବି। ବାଏ।